ଟ୍ରମ୍ପଙ୍କ ଟାରିଫ ୱାର ଭିତରେ ବ୍ରାଜିଲ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନରେ ବାଣିଜ୍ୟ, ପ୍ରଯୁକ୍ତି ବିଦ୍ୟା ଓ ପ୍ରତିରକ୍ଷା ପ୍ରସଙ୍ଗରେ ଆଲୋଚନା। ପୂର୍ବରୁ ଟାରିଫ ଆଲୋଚନା ପାଇଁ ଟ୍ରମ୍ପଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୁଲା। ସେପଟେ ଟାରିଫ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହିତ ବାଣିଜ୍ୟିକ ଆଲୋଚନା ହେବନି ବୋଲି କହିଲେ ଟ୍ରମ୍ପ। ଖୁବଶୀଘ୍ର ଭାରତ ଆସିବେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଟ୍ରେଡ୍ ୱାର ମଧ୍ୟରେ ମସ୍କୋ ଗସ୍ତରେ ଥିବା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସୂଚନା। ପୁଟିନଙ୍କ ଭାରତ ଗସ୍ତ ଚୂଡ଼ାନ୍ତ, ଖୁବଶୀଘ୍ର ହେବ ତାରିଖ ଘୋଷଣା। 4 ବର୍ଷ ପରେ ପୁଟିନଙ୍କର ଭାରତ ଗସ୍ତ ସମୟରେ ମୋଦିଙ୍କ ସହିତ ବଡ଼ ରଣନୀତି ପ୍ରସ୍ତୁତି ସମ୍ଭାବନା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଖୋଳତାଡ଼। ଛାତ୍ରୀଙ୍କ ମୃତ୍ୟୁ ପଛରେ ପ୍ରକୃତରେ କିଏ ଦାୟୀ ଏବେ ବି ଅସ୍ପଷ୍ଟ। ହତ୍ୟା ନା ଆତ୍ମହତ୍ୟା, ପୋଲିସର ଛାନଭିନ ଜାରି। ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ, ଗାଁରେ ଶୋକାକୁଳ ପରିବେଶ। ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀର ଶୁଣାଣି ଆଜି। ରାଜ୍ୟ ମାନ୍ୟତା ଦାବି ଉପରେ ହୋଇଥିବା ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। 2019ରେ ଧାରା 370 ଉଚ୍ଛେଦ ସହିତ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ହରାଇଥିଲା ଜମ୍ମୁ କାଶ୍ମୀର। ଉତ୍ତରକାଶୀରେ ବାଦଲ ଫଟା ବର୍ଷା ପରେ ଭୟଙ୍କର ସ୍ଥିତି। ଏବେ ବି କାଦୁଅ ତଳୁ ଚାଲିଛି ଜୀବନ ଖୋଜା। Indian Air Force, army, SDRF, NDRF ଓ ସ୍ଥାନୀୟ ପୋଲିସ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଜାରି। ବହୁ ସ୍ଥାନରେ ରାସ୍ତା ଧୋଇ ଯାଇଥିବାରୁ ବିଳମ୍ବ ହେଉଛି ଉଦ୍ଧାର କାର୍ଯ୍ୟ। ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଆଇଜର ଶିକ୍ଷାନୁଷ୍ଠାନରେ 780 କୋଟିର ନବନିର୍ମିତ କୋଠାର କରିବେ ଉଦ୍ଘାଟନ। ଅଗଷ୍ଟ 10ରେ ଛତ୍ରପୁର ମାଟିଖାଲ ଆଇଆର୍ଇଏଲ୍ ପ୍ଲାଣ୍ଟରେ ଡିସାଲିନେସନ ପ୍ରକଳ୍ପର କରିବେ ଉଦ୍ଘାଟନ। ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ପାଇଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।